ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଷ୍ଟ୍ରପତି ଭବନରେ 51ତମ ରାଜ୍ୟପାଳ ଉପରାଜ୍ୟପାଳ ସମ୍ମିଳନୀ ଉଦ୍ଘାଟିତ। ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ରାଜ୍ୟପାଳମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଭୂୟସୀ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ। ଲଘୁଚାପ ପ୍ରଭାବରେ ତାମିଲନାଡୁରେ ବର୍ଷା ବିତ୍ପାତ। ଚେନ୍ନାଇରେ ବନ୍ୟା ଅନୁରୂପ ପରିସ୍ଥିତି। 3 ଦିନ ହେଲା ରାଜ୍ୟର ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ଚେନ୍ନାଇର ଏକାଧିକ ହସ୍ପିଟାଲ ଅଚଳ। ରାସ୍ତାରେ ଛୁଟିଛି ପାଣି ସୁଅ। ବିମାନ ଅବତରଣ ବନ୍ଦ। ରାଜ୍ୟରେ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ରାଷ୍ଟ୍ରୀୟ ଶିକ୍ଷା ଦିବସ ପାଳିତ। ମୌଲାନା ଆବୁଲ କାଲାମ ଆଜାଦଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଚାର୍ଯ୍ୟ କୃପାଳିନୀଙ୍କ ସ୍ମୃତି ପ୍ରତି ମଧ୍ୟ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ଦେଶରେ 24 ଘଣ୍ଟା ଭିତରେ 13,091 ଜଣ କରୋନାରେ ସଂକ୍ରମିତ। 110 କୋଟି 55 ଲକ୍ଷ ଲୋକଙ୍କର କରାଯାଇ ସାରିଲାଣି ଟିକାକରଣ। ଫ୍ରାନ୍ସରେ କୋଭିଡର ପଞ୍ଚମ ଲହର। ଆସାମର କରିମଗଞ୍ଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 10 ଜଣଙ୍କର ଶୋଚନୀୟ ମୃତ୍ୟୁ। କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ପୁସ୍ତକକୁ ନେଇ ବିବାଦ। ହିନ୍ଦୁତ୍ୱକୁ ଆଇଏସ୍ଆଇଏସ୍ ସହ ତୁଳନା କରିଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ବିଜେପି। ଭାରତର ଆତ୍ମାକୁ ଖୁର୍ସିଦ ଆହତ କରିଥିବା ଅଭିଯୋଗ। ସୋନିଆ ଗାନ୍ଧୀଙ୍କ ନୀରବତାକୁ ସମାଲୋଚନା। 100 ବର୍ଷ ତଳେ କାନାଡା ଚାଲିଯାଇଥିବା ଅନ୍ନପୂର୍ଣ୍ଣା ପ୍ରତିମାଙ୍କୁ ଉତ୍ତରପ୍ରଦେଶ ସରକାରଙ୍କୁ ହସ୍ତାନ୍ତର କଲା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ନଭେମ୍ବର 15ରେ କାଶୀରେ ପୁନଃ ପ୍ରତିଷ୍ଠା କାର୍ଯ୍ୟକ୍ରମ। ୟୁପିରେ ବର୍ଣ୍ଣାଢ୍ୟ ଅନ୍ନପୂର୍ଣ୍ଣା ଶୋଭାଯାତ୍ରା। ସଂକ୍ଷେପରେ ରାଜ୍ୟ ଖବର। ଜୁନିୟର ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଟିମ୍ ଘୋଷଣା। ସ୍ଥାନ ପାଇଲେ ଓଡ଼ିଶାର ତିନି ଜଣ ଖେଳାଳି ଅଭିଷେକ ଲାକ୍ରା, ସୁନୀଲ ଜୋଜୋ ଓ ସୁଦୀପ ଚିର୍ମାକୋ। ବିବେକ ସାଗର ପ୍ରସାଦ ହେବେ ଅଧିନାୟକ। ନଭେମ୍ବର 24ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବିର ନୂଆ ଡିଜି ହେଲେ ଓଡ଼ିଆ ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ। 2024 ଅଗଷ୍ଟ ପର୍ଯ୍ୟନ୍ତ ରହିବେ ଦାୟିତ୍ୱରେ। ମମିତା ମେହେର ହତ୍ୟା ମାମଲା, ବରଗଡ଼ରେ ବିଜେପିର ବିକ୍ଷୋଭ। ଶୁକ୍ରବାର କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ। ସ୍ୱାଭାବିକ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟିକୁ ବିଜେଡିର ନାପସନ୍ଦ। ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କଲା ବିଜେପି। କଂଗ୍ରେସର ବନ୍ଦକୁ ବିରୋଧ କରି ହାଇକୋର୍ଟରେ ମାମଲା। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଠକେଇ ମାମଲା। ଝାରପଡା ଜେଲରେ ବହିଷ୍କୃତ କୁବେର ବନ ବିଭାଗ ଅଧିକାରୀ ଅଭୟକାନ୍ତ ପାଠକଙ୍କ ଠକ ପୁଅ ଆକାଶ ପାଠକଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ କରାଯିବ ଜେରା। ପୋଲିସ ଗୃହ ନିର୍ମାଣ ନିଗମର ଗିରଫ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଆର୍ଥିକ କାରବାର ସମ୍ପର୍କରେ ଚାଲିଛି ତଦନ୍ତ। ଚଳଚ୍ଚିତ୍ର ବ୍ୟବସାୟରେ ପୁଞ୍ଜି ନିବେଶ କରିଥିଲେ ପତ୍ନୀ ସସ୍ମିତା ସାମଲ। ବାଜି ଓ ନାରୀ ଆଖିରେ ନିଆଁ ଫିଲ୍ମର ଥିଲେ ପ୍ରଯୋଜିକା। ତଦନ୍ତରୁ ମିଳୁଛି ନୂଆ ନୂଆ ତଥ୍ୟ। ସାଇବର ଲୁଟେରାଙ୍କ କାରନାମା। ହ୍ୱାଟ୍ସଆପ ହ୍ୟାକ୍ କରି ଓକାକର ସିଇଓଙ୍କ ବନ୍ଧୁମାନଙ୍କ ଠାରୁ ଲୁଟି ନେଲେ 7 ଲକ୍ଷ ଟଙ୍କା। ଆରମ୍ଭ ହେଲା ତଦନ୍ତ। ସାଇବର ଥାନା ପୋଲିସ ପହଞ୍ଚିଲା ଓକାକ ଅଫିସରେ। 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବ୍ୟାପକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ନେଲା ଅବପାତର ରୂପ। 48 ଘଣ୍ଟା ଭିତରେ ହେବ ଘନୀଭୂତ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ପୁରୀ ଜିଲ୍ଲା ମୋଟର ଚାଳକ ସଂଘର କାର୍ଯ୍ୟକାରିଣୀ ବୈଠକ ଲୋକନାଥ ରୋଡ ସ୍ଥିତ 56 ଦେଶ କ୍ଷତ୍ରିୟ ଖଣ୍ଡାୟତ ମହାସଭା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋଟର ଚାଳକ ମହାସଭାର ଭୁବନେଶ୍ୱର ଶାଖା, ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ, ପୁରୀ ଟ୍ୟାକ୍ସି ଚାଳକ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ବୈଠକରେ ଅଟୋ, ଟ୍ୟାକ୍ସି, ବସ୍, ଟ୍ରକ୍ ଓ ମାଲ ପରିବହନ କରୁଥିବା ଗାଡି ଚାଳକ ସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଗାଡି ଚାଳକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଫୋରମରେ ଗାଡି ଚାଳକମାନଙ୍କର ମୌଳିକ ସମସ୍ୟା ବାରମ୍ବାର ଉପସ୍ଥାପନ କରାଯାଉଥିବା ସତ୍ତ୍ୱେ ସରକାର ସେସବୁର ପ୍ରତିକାର ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଆଗାମୀ ଦିନରେ ରାଜ୍ୟର ସମସ୍ତ ପରିବହନ ଶ୍ରମିକଙ୍କୁ ଏକଜୁଟ କରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅପରାହ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ତଥା ପୁରୀ ଜିଲ୍ଲା ମୋଟର ଚାଳକ ସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ଅଟୋ ଟ୍ୟାକ୍ସି ମହାସଂଘ ଭୁବନେଶ୍ୱର ସାଧାରଣ ସମ୍ପାଦକ ପଦ୍ମନ କୁମାର ସାମଲ, ଓଡ଼ିଶା ମୋଟର ଚାଳକ ସଂଘର ସମ୍ପାଦକ ଅରୁଣ ମହାନ୍ତି, ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ସମ୍ପାଦକ ରାଜକିଶୋର ମହାନ୍ତି, ଉପସଭାପତି ଭଗବାନ ପଢିଆରୀ ଏବଂ ଓଡ଼ିଶା ମୋଟର ଚାଳକ ସଂଘର ସମ୍ପାଦକ ସନ୍ତୋଷ ସାହୁ ଗାଡି ଚାଳକମାନଙ୍କର ବହୁବିଧ ସମସ୍ୟା ସମ୍ପର୍କରେ ସୂଚନା ଦେବା ସଙ୍ଗେ ସଙ୍ଗେ 7 ଦଫା ଦାବି ଉପସ୍ଥାପନ କରିଥିଲେ। ପରିବହନ ଶ୍ରମିକ ରୂପେ ଡ୍ରାଇଭରମାନଙ୍କୁ ପଞ୍ଜୀକୃତ କରାଯାଇ ଶ୍ରମ କୋଡ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ସ୍ୱତନ୍ତ୍ର ପରିବହନ ଓ ଶ୍ରମିକ ବୋର୍ଡ ଗଠନ, 60 ବର୍ଷ ପରେ ସର୍ବନିମ୍ନ 10,000 ଟଙ୍କା ପେନସନ ଓ କର୍ମକ୍ଷେତ୍ରରେ ମୃତ୍ୟୁ ଘଟିଲେ କିମ୍ବା ଶାରୀରିକ ବିକଳାଙ୍ଗ ହେଲେ ଚାଳକଙ୍କ ପରିବାରକୁ ସର୍ବନିମ୍ନ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ସେମାନେ ଦାବି କରିଥିଲେ। ରାଜ୍ୟ ରାଜପଥରେ ପ୍ରତି 100 କିଲୋମିଟର ବ୍ୟବଧାନରେ ଗାଡି ଚାଳକଙ୍କ ରାତ୍ରି ଯାପନ ପାଇଁ ବିଶ୍ରାମାଗାର ନିର୍ମାଣ, ଗାଡି ପାର୍କିଂ ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ, ପୁରୀ ସହର ଓ ଶ୍ରୀମନ୍ଦିର ଚାରିକୋଣରେ ସାହି ବାସିନ୍ଦା ଓ ଯାତ୍ରୀଙ୍କ ପାଇଁ ଯାତ୍ରୀ ବିଶ୍ରାମାଗାର ପ୍ରତିଷ୍ଠା, ପାର୍କିଂ ସ୍ଥଳରେ ପ୍ରିପେଡ ବ୍ୟବସ୍ଥା ଓ ପାନୀୟ ଜଳର ସୁବ୍ୟବସ୍ଥା, ଗାଡି ରିକ୍ୟୁଜେସନ କରାଯିବା ବେଳେ ଡ୍ରାଇଭରଙ୍କ ଖାଦ୍ୟପେୟ ଓ ରହିବା ସୁନିଶ୍ଚିତ କରାଯିବା, ରାସ୍ତା ଦୁର୍ଘଟଣା ଘଟିଲେ ଡ୍ରାଇଭରଙ୍କ ପ୍ରତି ହିଂସାତ୍ମକ ଆଚରଣ କରୁଥିବା ବ୍ୟକ୍ତିବିଶେଷଙ୍କ ପ୍ରତି କଠୋର ଦଣ୍ଡବିଧାନ ବ୍ୟବସ୍ଥା, ସଡ଼କ ନିରାପତ୍ତା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମରେ ପରିବହନ ଶ୍ରମିକ ଓ ସଂଗଠନକୁ ସାମିଲ କରାଯିବା ଏବଂ କରୋନା ସମୟରେ ଜରୁରୀ ସେବାରେ ନିୟୋଜିତ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରାଯିବା ପାଇଁ ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ।
ଷ୍ଟେସନ ଏରିଆ ଆଉ ମନ୍ଦିର ଏରିଆ, ୟା ଦୁଇଟି ଏରିଆ ଭିତରେ ଆମର ସୀମିତ ରହୁଛି ପୁରୀ ସହର। ପୁରୀ ମନ୍ଦିର ଚାରିପଟ ଯାକ ଯେଉଁ ଭଙ୍ଗାଗଲା, 100 ମିଟର ଯେଉଁ ନେଇଗଲେ, ଆଜି ମୁଁ ପ୍ରମେୟ ଦେଖୁଥିଲି ଯେ କାକୁଡ଼ି ଖାଇଙ୍କ ପାଖରେ ଯେଉଁ କରିବେ ଅଣ୍ଡରଗ୍ରାଉଣ୍ଡ ଭୂତଳ ପାର୍କିଂ କରିବେ, ସେଇ ଭୂତଳ ପାର୍କିଂଟାକୁ ମୁଁ ଆମର ପ୍ରସ୍ତାବ ଦେଉଛୁ ଯେ ସେଇ ଭୂତଳ ପାର୍କିଂଟା ଯେଉଁ କରିଡର କରୁଛନ୍ତି ବା ନୂଆ ପାଚେରୀ କରୁଛନ୍ତି, ସେଇ ଗୋଟିଏ ଜାଗାରେ ନ କରିକିରି 7 ସାହି 42 କନ୍ଦି ଲିଙ୍କ କରୁଛି ମନ୍ଦିରକୁ ଏଇ କରିଡର ଚାରିପଟ ଯାକ। ସେ ମନ୍ଦିର ଗୋଟିଏ ହରଚଣ୍ଡୀ ସାହିରୁ ଗୋଟିଏ ସ୍ତ୍ରୀ ଲୋକ ଯଦି ଡେଲିଭରି କେସ୍ଟିଏ ବାହାରେ, ତାହେଲେ ସେ କେଉଁଠୁ ସେ ଅଟୋ ପାଇବ? ତେଣୁ ଏଇ ଗଳି ମୁଣ୍ଡମାନଙ୍କ ସବୁ ଗଳି କନେକ୍ଟ କରୁଛି ମନ୍ଦିର ଚାରିପଟକୁ। ତେଣୁ ଏଇ ଚାରିପଟ ଯାକ ଭୂତଳ ପାର୍କିଂ କରାଯାଇ ସମସ୍ତ ଅଟୋ ଆଉ ଟ୍ୟାକ୍ସି ସମସ୍ତେ ଯେମିତି ଯାତାୟାତ କରିପାରିବେ ତାର ସୁବ୍ୟବସ୍ଥା କରିବା ସହିତ ଯେମିତି ଷ୍ଟେସନରେ ପ୍ରିପେଡ୍ର ବ୍ୟବସ୍ଥା ହେଇଛି, ତାର ମଧ୍ୟ ଆମେ କରିଥିଲୁ, ସିଂହଦ୍ୱାର ପାଖରେ ମଧ୍ୟ କରିଥିଲୁ, ବଣିଆପଟି ପାଖରେ ବଢ଼ିଆ ଚାଲିଥିଲା, ଲକ୍ଷ ଲକ୍ଷ ଟଙ୍କାର ଲୋକ ହଜାଉଥିବା ଜିନିଷ ବି ପାଇଯାଉଥିଲେ। ପ୍ରିପେଡ୍ର ବ୍ୟବସ୍ଥା କରାଯାଉ, ପାନୀୟ ଜଳର ବ୍ୟବସ୍ଥା କରାଯାଉ, ପାର୍କିଂର ବ୍ୟବସ୍ଥା କରାଯାଉ, ପୋଲିସ ଜୁଲମ ଯେଉଁ ହେଉଛି ସେ ଜୁଲମ ବନ୍ଦ କରାଯାଇ ବର୍ତ୍ତମାନ ଭଙ୍ଗା ଯାଇଥିବା ସ୍ଥଳରେ ତାଙ୍କୁ ଯେଉଁ ବଟି ଆଦାୟ କରାଯାଉଛି ସେ ବଟି ବନ୍ଦ କରାଯାଉ, ସମସ୍ତଙ୍କୁ ସମାନ ଭାବରେ ସେଠି କେମିତି ସେ କରିପାରିବେ, ତାଙ୍କର ପରିବହନ କରିପାରିବେ ସେତକ କରାଯାଉ, ପ୍ରିପେଡ୍ ଲାଗୁ କରାଯାଉ। ଏତିକି ହେଉଛି ଆର ମୁଖ୍ୟ କଥା। ଆଗ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ଶ୍ରମିକ ବୋର୍ଡ଼ କରିଛନ୍ତି, ସେ ଶ୍ରମିକ ବୋର୍ଡ଼ ନିର୍ମାଣ ଶ୍ରମିକଙ୍କ ପାଇଁ କରିଛନ୍ତି, ସେମିତି ପରିବହନ ଶ୍ରମିକଙ୍କ ପାଇଁ ଶ୍ରମିକ ବୋର୍ଡ଼ ନିହାତି ଜରୁରୀ। ଇଏ ହେଉଛି ମୁଖ୍ୟ ଦାବି ଆଗ ରହିଛି।
ପୌରସଂସ୍ଥା ପକ୍ଷରୁ ପୁରୀବାସୀଙ୍କ ଉପରେ ଲାଗୁ ହେବାକୁ ଯାଉଛି ୟୁଜର୍ସ ଫି। 500 ବର୍ଗଫୁଟ ପରିମିତ ଅଞ୍ଚଳ ପାଇଁ 25 ଟଙ୍କା, 1200 ବର୍ଗଫୁଟ ଅଞ୍ଚଳ ପାଇଁ 75 ଟଙ୍କା ଓ 3000 ବର୍ଗଫୁଟ ପରିମିତ ଅଞ୍ଚଳ ପାଇଁ 100 ଟଙ୍କା ଲେଖାଏଁ ୟୁଜର୍ସ ଫି ଧାର୍ଯ୍ୟ କରାଯାଇଛି। ଜନଶୁଣାଣି କରାନଯାଇ ଏକତରଫା ଭାବେ କରଦାତାମାନଙ୍କ ଉପରେ ଲଦି ଦିଆଯାଇଛି ଏହି ଦେୟ। ଏହାର ପ୍ରତିବାଦରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଗୁରୁବାର ଦିନ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସଂଗଠନ ପକ୍ଷରୁ ଦର୍ଶାଯାଇଛି ଯେ ବେଆଇନ ଭାବେ ୟୁଜର୍ସ ଫି ଲାଗୁ କରାଯାଇଛି। ଏଥିପାଇଁ କୌଣସି ଜନଶୁଣାଣି କରାଯାଇ ନାହିଁ। ଆଇନ ଅନୁଯାୟୀ ଜଣେ କରଦାତାଙ୍କ ଉପରେ ସମାନ କାର୍ଯ୍ୟ ପାଇଁ ଦୁଇ ପ୍ରକାର ଟିକସ ବା କର ଆଦାୟ କରାଯାଇ ପାରିବ ନାହିଁ। ମାତ୍ର ପୁରୀ ପୌରସଂସ୍ଥା ବାସିନ୍ଦାମାନଙ୍କ ଠାରୁ ହୋଲ୍ଡିଂ ଟିକସ ନେଉଥିବା ବେଳେ ୟୁଜର୍ସ ଫି ଆଦାୟ କରିବା ବିଧି ସମ୍ମତ ନୁହେଁ। ପୌରସଂସ୍ଥା କେବଳ ହୋଲ୍ଡିଂ ଟିକସ ନେଉ ନଚେତ୍ ୟୁଜର୍ସ ଫି ନେଉ ବୋଲି ବିକ୍ଷୋଭକାରୀମାନେ ଦାବି କରିଥିଲେ।
ବେଆଇନ ଭାବରେ ପୁରୀ ପୌର ସଂସ୍ଥା ପକ୍ଷରୁ ପୁରୀବାସୀଙ୍କ ଉପରେ ୟୁଜର୍ସ ଫି ନାମକ ଏକ ଜିଜିଆ କର ଲଗାଯାଇଛି, ଯେମିତି ମୋଗଲମାନେ ଲଗେଇଥିଲେ ତୀର୍ଥଯାତ୍ରୀଙ୍କ ଉପରେ। ଆପଣମାନେ ତ ହୋଲ୍ଡିଂ ଟିକସ ନେଉଛନ୍ତି, ହୋଲ୍ଡିଂ ଟିକସ ସତ୍ତ୍ୱେ ଆପଣ ୟୁଜର୍ସ ଫି କାହିଁକି ନେବେ? ଆଜିର ବିରୋଧର କାରଣ ହେଲା, ଆପଣ ହୋଲ୍ଡିଂ ଟିକସ ନିଅନ୍ତୁ, ନହେଲେ ୟୁଜର୍ସ ଫି ନିଅନ୍ତୁ। ଯଦି ୟୁଜର୍ସ ଫି ନେବେ, ତାହେଲେ ପୁରୀବାସୀଙ୍କ ଉପରେ ହୋଲ୍ଡିଂ ଟିକସ ଛାଡ଼ କରନ୍ତୁ। ଯଦି ହୋଲ୍ଡିଂ ଟିକସ ନେବେ, ତାହେଲେ ୟୁଜର୍ସ ଫି ନେଇପାରିବେ ନାହିଁ। ଏଥିପାଇଁ ଆପଣ ଜନଶୁଣାଣି କରିନାହାନ୍ତି, ପୁରୀ ଲୋକଙ୍କ ମତାମତ ନେଇନାହାନ୍ତି। ମନକୁ ମନ ଏକପାଖିଆ ଭାବରେ ଶ୍ରୀକ୍ଷେତ୍ର ପୁରୀବାସୀଙ୍କ ଉପରେ, ଶ୍ରୀ ଜଗନ୍ନାଥ ଧାମ ପୁରୀବାସୀଙ୍କ ଉପରେ ଆପଣ ଏଇ ଯେଉଁ କର ଲଗେଇଛନ୍ତି, ଏ କରକୁ ଜଗନ୍ନାଥ ସେନା ଆଜି ପୁରୀବାସୀଙ୍କ ପକ୍ଷରୁ ବିରୋଧ କଲୁ। ଆପଣ 300 ସ୍କୋୟାର ଫୁଟକୁ 25 ଟଙ୍କା, 1200 ସ୍କୋୟାର ଫୁଟକୁ 75 ଟଙ୍କା, 3000 ସ୍କୋୟାର ଫୁଟକୁ 100 ଟଙ୍କା ଲେଖେ କୋଉଠୁ ଆଣିକି ବର୍ତ୍ତମାନ ଲୋକଙ୍କ ଉପରେ ଆପଣ ଲଗାଉଛନ୍ତି? କରୋନାରେ ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇଛି ଆଜ୍ଞା, ତା ସତ୍ତ୍ୱେ କର ଉପରେ କର। ତାମାନେ ଆମେ ଦବୁ କର, ଯଦି ନ ଦେଇପାରିଲୁ ମର। ୟାକୁ ଚଳିବ ନାହିଁ। ପୌର ସଂସ୍ଥା ମୁର୍ଦାବାଦ, ପୌର ସଂସ୍ଥା ଡାଉନ ଡାଉନ। ଯୋଉ ପର୍ଯ୍ୟନ୍ତ ଏ ବେଆଇନ କର ନ ହଟିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ରାସ୍ତାରେ ଚାଲିବ, ଆଇନ କାନୁନରେ ଚାଲିବ। ଲଢ଼େଇ ଚାଲି ରହିଛି, ଚାଲୁ ରହିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ଗର୍ଭଧାରଣ ଓ ପ୍ରାକ୍ ପ୍ରସବ ପରୀକ୍ଷଣ ପଦ୍ଧତି ସଂକ୍ରାନ୍ତୀୟ ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗର୍ଭଧାରଣ ପୂର୍ବରୁ ବା ପରେ ଲିଙ୍ଗ ନିରୂପଣ ପଦ୍ଧତି ଗୁଡ଼ିକର ବ୍ୟବହାର କରି ଲିଙ୍ଗ ଭିତ୍ତିକ ଗର୍ଭପାତ କରୁଥିବା ଡାକ୍ତରୀ ସଂସ୍ଥା, କ୍ଲିନିକ ଓ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏ ସମ୍ପର୍କିତ ଅଭିଯୋଗ ମିଳିବା ପରେ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ନିମାପଡ଼ା ଅଞ୍ଚଳରେ ଏଭଳି ବେଆଇନ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ପ୍ରସୂତି ବିଭାଗର ଚିକିତ୍ସକ ଡାକ୍ତର ବାଚସ୍ପତି ଦାସଙ୍କୁ ଗତ ଜୁନ ମାସରେ ଚାକିରିରୁ ବହିଷ୍କାର କରାଯାଇଛି। ଗତବର୍ଷ ଜିଲ୍ଲାରେ 1000 ପୁଅଙ୍କ ତୁଳନାରେ 949 ଜଣ ଝିଅ ଜନ୍ମଗ୍ରହଣ କରିଛନ୍ତି। ଲିଙ୍ଗ ଅନୁପାତ କମ ରହୁଥିବା ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଏଡିଏମଓ ଡାକ୍ତର ପ୍ରଣବ ଶଙ୍କର ଦାସ, ଡାକ୍ତର ଦେବୀ ପ୍ରସାଦ ମିଶ୍ର, ସମାଜସେବୀ ସିଦ୍ଧାର୍ଥ ରାୟ, ରୋଟାରିଆନ ନାରାୟଣ ଦାସ ଓ ଆଇନଜୀବୀ ରମାଶଙ୍କର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ସେମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ ଲାଗୁ କରାଯିବା, ବୀମା ଓ ପେନସନ ବ୍ୟବସ୍ଥା ସମେତ 8 ଦଫା ଦାବିରେ ଗୁରୁବାର ଦିନ ପୁରୀ ଜିଲ୍ଲା ଆଶାକର୍ମୀ ଆସୋସିଏସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ସ୍ଥଳରେ ଅନୁଷ୍ଠିତ ପ୍ରତିବାଦ ସଭାରେ ସଭାପତିତ୍ୱ କରିଥିଲେ ପୁରୀ ଜିଲ୍ଲା ଆଶାକର୍ମୀ ସଂଘର ସଭାପତି ପୀତବାସ ବେହେରା। ଜଗନ୍ନାଥ ଦେଓ, ଶ୍ରୀକ୍ଷେତ୍ରୀ ସ୍ୱାଇଁ, ସରସ୍ୱତୀ ବିଶ୍ୱାଳ, ପ୍ରତିମା ପଲାଇ, ଶାନ୍ତିଲତା ପ୍ରଧାନ, ରୀତା ମହାରଣା, ସୁଷମା ସାହୁ, ବନବାସିନୀ ମହାପାତ୍ର, ଅଜୟ ଖଟୋଇ, ଭାରତୀ ନାୟକ, ବିଜୟଲକ୍ଷ୍ମୀ ମଲ୍ଲ, ମୀନାମଣି ବେହେରା, ସରୋଜିନୀ ସେଠୀ, ଅନିତା ପଲାଇ, ଟୁନି ବେହେରା, କବିତା ମହାନ୍ତି, ମମତା ବରାଳ ଓ ସାବିତ୍ରୀ ପ୍ରଧାନ ଆଶାକର୍ମୀମାନଙ୍କର ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଆଶାକର୍ମୀଙ୍କ କ୍ଷେତ୍ରରେ ବୀମା ଓ ପେନସନ ଲାଗୁ କରାଯିବା, ସେମାନଙ୍କୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯିବା, ଆଶା ଗୃହ ନଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ତୁରନ୍ତ ଗୃହ ନିର୍ମାଣ, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯିବା ଓ ବକେୟା ପାରିଶ୍ରମିକ ତୁରନ୍ତ ପ୍ରଦାନ କରାଯିବା ପାଇଁ ପ୍ରତିବାଦ ସଭାରେ ଦାବି କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ ମାସ ସାରା କାମ କରି ମଧ୍ୟ ଆଶାକର୍ମୀମାନଙ୍କୁ ମାତ୍ର 3500 ଟଙ୍କା ପାରିଶ୍ରମିକ ମିଳୁଛି।
ଆକାଶ ଛୁଆଁ ଦର ବୃଦ୍ଧି ବେଳେ ଏହି ଅର୍ଥରେ ପରିବାର ପ୍ରତିପୋଷଣ ଅସମ୍ଭବ। ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ରାମ ଗୃହ ନାହିଁ। କେତେକ ସ୍ଥାନରେ ଆଶାକର୍ମୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି। ଏହି ସବୁ ସମସ୍ୟାର ଆଶୁ ପ୍ରତିକାର ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏ ବିଷୟରେ ବିଚାର କରି ପଦକ୍ଷେପ ନେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିକ୍ଷୋଭକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଦାବି ଆମର ଅଛି, ସର୍ବନିମ୍ନ ମଜୁରୀ ଆଶାକର୍ମୀଙ୍କ କ୍ଷେତ୍ରରେ ଲାଗୁ କରାଯାଉ, ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ପେନସନ ଲାଗୁ କରାଯାଉ, ସାମାଜିକ ସୁରକ୍ଷା ଲାଗୁ କରାଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରାଯାଉ। ଏସବୁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ, ସିଡିଏମ୍ଙ୍କ ପାଖରେ ଆମର ଆଲୋଚନା ହେଲା, ଯେଉଁ ଆଶାକର୍ମୀମାନେ ଆସୁଛନ୍ତି ମେଡ଼ିକାଲକୁ, ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରିକି ସୁଇପର ପର୍ଯ୍ୟନ୍ତ ଯେଉଁ ଭଳିଆ କଦର୍ଯ୍ୟ ବ୍ୟବହାର ଦେଖାଉନ୍ତି, ଇଏ ବ୍ୟବହାର ତୁରନ୍ତ ବନ୍ଦ ହେବା ଦରକାର। ସିଡିଏମ୍ଙ୍କ ହାତରେ ଆଜି ଆମେ ଆଲୋଚନା କରିବୁ। ତା ବାଦେ ଆମର ଆଶା କର୍ମୀଙ୍କ ପାଇଁ ଗୋଟେ ଆଶା ଗୃହ ପାଇଁ ସରକାରଙ୍କର ଯୋଜନା ଅଛି। ଆମର ପୁରୀ ଜିଲ୍ଲାରେ କେତେଟା ମେଡ଼ିକାଲରେ ଆଶା ଗୃହ ହେଲେ ମଧ୍ୟ ଆଉ କେତେଟା ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ ଆଶା ଗୃହ ହେବାକୁ ନାହିଁ। ଅସ୍ତରଙ୍ଗ, କୃଷ୍ଣପ୍ରସାଦ, ଡେଲାଙ୍ଗ ଏଇଭଳିଆ କେତେ ଜାଗାରେ ବର୍ତ୍ତମାନ ଆଶା ଗୃହ ହେଇନି। ତୁରନ୍ତ ଆଶା ଗୃହ କରନ୍ତୁ। ଯଦି ଆମ କଥା ସିଡିଏମ୍ ହୁଅନ୍ତୁ, ସରକାର ହୁଅନ୍ତୁ, ନ ଶୁଣିବେ, ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ସରକାରଙ୍କ ବିରୁଦ୍ଧରେ ଯିବୁ ଏବଂ ସାରା ଜିଲ୍ଲାରେ ଗଭର୍ଣ୍ଣମେଣ୍ଟର ଯେତେବେଳେ ବଡ଼ ବଡ଼ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ଆମେ ଜାଣି ଶୁଣିକି ପୁରା ଠପ୍ କରିବୁ।
ଆମର ଦାବି ହେଉଛି, ଅନ୍ୟ କର୍ମଚାରୀମାନଙ୍କ ଭଳି ଆଶାମାନେ ମଧ୍ୟ 8 ଘଣ୍ଟା ପରିଶ୍ରମ କରୁଛନ୍ତି। ଦିନ ନାହିଁ, ରାତି ନାହିଁ, ଯେତେବେଳେ ପେସେଣ୍ଟର ଦରକାର ସେତେବେଳେ ବାହାରୁଛନ୍ତି। ଖରା ବର୍ଷା ଯେତେବେଳେ ଦରକାର ପଡ଼ିଲା ପେସେଣ୍ଟର, ସବୁବେଳେ ବାହାରିଲେ, 24 ଘଣ୍ଟା ଆଲର୍ଟ। ସୁତରାଂ ଆମେ ମଧ୍ୟ ସେଇଭଳି ଭାବରେ କାମ କରୁଛୁ। ତେଣୁ ଆମକୁ ସର୍ବନିମ୍ନ ମଜୁରୀ, ଆଶାମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା, ସାମାଜିକ ନିରାପତ୍ତା ଦେବା, ସରକାରୀ ଚାକିରି ଭାବେ ଘୋଷଣା କରିବା, ଏଇ ଦାବି ନେଇ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତା ସହିତ ଡାକ୍ତରଖାନା, ସିଏଚସି, ପିଏଚସି ମାନଙ୍କରେ ଯେଉଁଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ ଏବଂ ସଚେତନ ହୁଅନ୍ତୁ। ସେମାନେ ମଧ୍ୟ କର୍ମଚାରୀ, ଆମେ ମଧ୍ୟ କର୍ମଚାରୀ। ସରକାରର ସମସ୍ତ କାର୍ଯ୍ୟକ୍ରମକୁ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ହେଉଛି ଆଶା କର୍ମୀମାନଙ୍କର। ସେମାନେ ତାକୁ ନିଷ୍ଠାର ସହିତ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ ପ୍ରତି ଅବହେଳା କରୁଛନ୍ତି। ଆମେ ତାକୁ ନିନ୍ଦା କରୁଛୁ। ତୁରନ୍ତ ସେମାନଙ୍କ ଦାବିକୁ ସରକାର ବିଚାର କରନ୍ତୁ, ତାଙ୍କୁ ଚାକିରିର ସ୍ଥାୟିତ୍ୱ ଦିଅନ୍ତୁ।
ଆସନ୍ତା 12 ତାରିଖରେ ଅଁଳା ନବମୀ, 15 ତାରିଖରେ ବଡ଼ ଏକାଦଶୀ। ଏ 2 ଦିନ ସାକ୍ଷୀଗୋପାଳ ମନ୍ଦିର ପରିସରରେ 144 ଧାରା ଜାରି କରାଯିବ। ସାକ୍ଷୀଗୋପାଳ ଠାରେ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି 2 ଦିନରେ ବହୁ ସଂଖ୍ୟାରେ ଜନସମାଗମ ହେବା ଓ କରୋନା ବ୍ୟାପିବାର ଆଶଙ୍କା ଥିବାରୁ ଏ କଟକଣା ଜାରି କରାଯାଉଛି। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷଙ୍କୁ ମନ୍ଦିରରେ ପ୍ରବେଶାନୁମତି ମିଳିବ। ମନ୍ଦିରର ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ ପାଇଁ ସମ୍ପୃକ୍ତ ସେବାୟତମାନଙ୍କ ସହ ଆଲୋଚନା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ମନ୍ଦିର ପରିସର ସାନିଟାଇଜ କରାଯିବା ସହ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସଫେଇ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ତହସିଲଦାର ଜୟନ୍ତ କୁମାର ଜୟସିଂ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପ୍ରଧାନ, ଏସଡିପିଓ ଦେବଦତ୍ତ ବରାଳ, ଥାନା ଅଧିକାରୀ ଦେବୀ ପ୍ରସାଦ ପାତ୍ର, ମନ୍ଦିରର ନିର୍ବାହୀ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଦେବୋତ୍ତର ବିଭାଗର ସହ କମିଶନର ଶ୍ରୀଦୀପ ମିଶ୍ର, ସେବାୟତ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ବଡ଼ ଡାକ୍ତରଖାନା।
ଛକଠାରୁ ବାଟଗାଁ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତ କରାଯିବ। ସେହିଭଳି ମୂଷା ନଈର ସମ୍ପ୍ରସାରଣ ହେବ। ଏଥିପାଇଁ ଜମି ଅଧିଗ୍ରହଣ ନିମନ୍ତେ ଆସନ୍ତା 15ରୁ 18 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ଜନଶୁଣାଣି କରାଯିବ। ଏହି ଜନଶୁଣାଣି ପୂର୍ବରୁ ପ୍ରକଳ୍ପର ସାମାଜିକ ପ୍ରଭାବ ଆକଳନ କାର୍ଯ୍ୟ ଶେଷ ହୋଇଛି। 15 ତାରିଖରୁ 4 ଦିନ ଧରି ହେବାକୁ ଯାଉଛି ଜନଶୁଣାଣି। ଏହାକୁ ନେଇ ସମ୍ଭାବ୍ୟ ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିସ୍ଥାପିତ ହେବାକୁ ଥିବା ଅଞ୍ଚଳବାସୀ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଜମି ବଦଳରେ ଜମି ଓ ଅର୍ଥରାଶି ପ୍ରଦାନ କରାନଗଲେ ଜନ ଆନ୍ଦୋଳନ କରାଯିବ ବୋଲି ବିସ୍ଥାପିତ ହେବାକୁ ଥିବା ଅଧିବାସୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଶାନ୍ତି ଶୃଙ୍ଖଳାର ସହ ଜମି ଅଧିଗ୍ରହଣ ବିଷୟରେ ପ୍ରଶାସନ ପକ୍ଷରୁ ବିଚାର କରାଯାଉଛି। ରାଷ୍ଟ୍ରଋଷି ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଜୟନ୍ତୀ ଉପଲକ୍ଷେ ସ୍ୱଦେଶୀ ଜାଗରଣ ମଞ୍ଚର ପୁରୀ ଶାଖା ପକ୍ଷରୁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବଡ଼ଦାଣ୍ଡର ଗୋଏଙ୍କା ଧର୍ମଶାଳାଠାରେ ଆୟୋଜିତ ଏହି ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ରୂପେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ସଂଘ ଚାଳକ ମନୋରଞ୍ଜନ ସାହୁ ଓ ସୁରଜମଲ ସାହା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ରାଷ୍ଟ୍ରର ବିକାଶ ପାଇଁ ସ୍ୱଦେଶୀର ବ୍ୟବହାର ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ବକ୍ତା ରୂପେ ଯୋଗଦେଇ ସ୍ୱଦେଶୀ ଜାଗରଣ ମଞ୍ଚର ରାଜ୍ୟ ସଂଘର୍ଷ ବାହିନୀ ପ୍ରମୁଖ ସଚ୍ଚିନନ୍ଦନ ଦାସ କହିଥିଲେ ଯେ ଦେଶର ବିକାଶ ତଥା ଅର୍ଥନୈତିକ ସମୃଦ୍ଧି ପାଇଁ ସ୍ୱଦେଶୀର ବ୍ୟବହାର ଅତ୍ୟନ୍ତ ଜରୁରୀ। ନିଜ ଅଞ୍ଚଳରେ ତିଆରି ହେଉଥିବା ଉପରେ ଗୁରୁତ୍ୱାରୋପ କରିବା ସହ ତୃଣମୂଳ ସ୍ତରର ଲୋକଙ୍କ ବିକାଶ ଏକାନ୍ତ ଅପରିହାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ। ନଗର ସଂଯୋଜକ ମନୋଜ କୁମାର ଅଗ୍ରୱାଲ ଅତିଥି ପରିଚୟ ପ୍ରଦାନ କରିବା ସହ ସଭା ପରିଚାଳନା କରିଥିଲେ। ବିଶ୍ୱନାଥ ପଣ୍ଡା, ବାମଦେବ ନାୟକ, କମଳେନ୍ଦୁ ମହାପାତ୍ର, ଶୋଭନ ଦାସ, ଉପେନ୍ଦ୍ର ବିଶୋଇ, ଜଗନ୍ନାଥ ଷଡଙ୍ଗୀ, ପୂର୍ଣ୍ଣଚନ୍ଦ୍ର ମିଶ୍ର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଶୋକ କୁମାର ଦାସ। ସାରଙ୍ଗଧର ଷଡଙ୍ଗୀ, ପୂର୍ଣ୍ଣଚନ୍ଦ୍ର ଦାସ, ଅକ୍ଷୟ ଦାସ, ବିଚିତ୍ର ରଞ୍ଜନ ସାହୁ, ସବିତା ବିଶୋଇ, ଜଗନ୍ନାଥ କୁଣ୍ଡୁ, କବିତା ପ୍ରଧାନ, ସୁରେନ୍ଦ୍ର ମହାପାତ୍ର, ପ୍ରିୟଙ୍କା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନଭେମ୍ବର 11ରୁ 13 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର କିଟ୍ କ୍ୟାମ୍ପସରେ ଅନୁଷ୍ଠିତ ହେବାକୁ ଯାଉଛି ସର୍ବଭାରତୀୟ ଯୋଗ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଭାଗ ନେଉଥିବା ଓଡ଼ିଶା ଦଳର 16 ଜଣ ଖେଳାଳିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ପୁରୀର ଝାଡ଼େଶ୍ୱରୀ କ୍ଲବର 9 ଜଣ ପ୍ରତିଯୋଗୀ। କନିଷ୍ଠ ବିଭାଗରେ ସୁନିତା ମାଝୀ, ଦିନେଶ କୁମାର ବେହେରା, ଦୀପୁ ଶଙ୍ଖବର, ଉପକନିଷ୍ଠ ବିଭାଗରେ ସିଞ୍ଜା ଛାଟୋଇ, ସୋନିକା ଦାସ, ଅଲିଭାରାଣୀ ମଲ୍ଲିକ, ଏନାକ୍ଷୀ ଛାଟୋଇ, ଏସ୍ ଲଳିତ କୁମାର ରେଡ୍ଡି, ରୁଦ୍ରନାରାୟଣ ମିଶ୍ର ସ୍ଥାନ ପାଇଛନ୍ତି। ଏହି ପ୍ରତିଯୋଗୀମାନଙ୍କୁ କ୍ଲବର ସମ୍ପାଦକ ପାର୍ଥସାରଥୀ ମହାପାତ୍ର, କୋଷାଧ୍ୟକ୍ଷ ଜିତେନ୍ଦ୍ରନାଥ ଦାସ, ନିମେଇ ଦାସ, ଶଙ୍କର ନାରାୟଣ ପ୍ରଧାନ ଓ ବରିଷ୍ଠ କୋଚ ସଞ୍ଜୟ ମିଶ୍ର ପ୍ରମୁଖ ଶୁଭେଚ୍ଛା ଜ୍ଞାପନ କରିବା ସହିତ ପ୍ରତିଯୋଗିତାରେ ବିଜୟୀ ହେବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଏଠି ଆମର ଝାଡ଼େଶ୍ୱରୀ କ୍ଲବ ପ୍ରାୟ 13 ଜଣ ଜାତୀୟ ସ୍ତର ପାଇଁ ମନୋନୀତ ହୋଇଥିଲେ। ସେଥିରୁ 9 ଜଣ ଯାଇଛନ୍ତି କିଟ୍କୁ ଖେଳିବା ପାଇଁ। ଆମର 11, 12, 13 ହେବ କିଟ୍ କ୍ୟାମ୍ପସରେ, ଯେଉଁଟା ଜାତୀୟ ସ୍ତରରେ ଯୋଗାସନ ପ୍ରତିଯୋଗିତା। ସେଥିରେ ଷ୍ଟେଟ୍ ମାନେ ସବୁ ପ୍ରଥମ, ଦ୍ୱିତୀୟ ସ୍ଥାନରେ ପାଇଥିଲେ। ସେମାନେ ସିଲେକ୍ସନ୍ ହୋଇଛନ୍ତି ଜାତୀୟ ସ୍ତର ପାଇଁ ଖେଳିବା ପାଇଁ। ବର୍ତ୍ତମାନ କିଟ୍ କ୍ୟାମ୍ପସରେ ହେବ ଆପଣ 11, 12, 13। ଗତକାଲି ବାହାରିଥିଲା ପେପରରେ ଜାଣିଥିବେ। ଆଉ ଆଗାମୀ ଦିନେ ଆମେ ଆଶା କରୁଛୁ ଯେ ସେମାନେ ନ୍ୟାସନାଲ୍ ମଧ୍ୟ ମେଡ଼ାଲ ମାରିପାରିବେ।
ମୁଁ 6 ମାସ ହେଲାଣି। ମୁଁ ଟ୍ରାଡିସନାଲରେ ଖେଳିକି ସିଲେକ୍ସନ୍ ହେଇଛି। ଅନଲାଇନ୍ କମ୍ପିଟିସନରେ ଟ୍ରାଡିସନାଲରେ ଖେଳିକି ସିଲେକ୍ସନ୍ ହେଇଛି।
ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ବ୍ରହ୍ମଗିରି ବ୍ଲକ ଗୋରୁଆଳ ପଞ୍ଚାୟତ ଆଳିପଡ଼ା ସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ଗୋଷ୍ଠାଷ୍ଟମୀ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ଗୋମାତାଙ୍କ ପୂଜନ ସହିତ ସମସ୍ତ ଗୋମାତାଙ୍କୁ ଉପସ୍ଥିତ ପଣ୍ଡିତମାନେ ଚାରା ଖୁଆଇବା ସହିତ ଚରାଇବାକୁ ନେଇଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ଓ ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଙ୍କ ନେତୃତ୍ୱରେ ଗୋଷ୍ଠାଷ୍ଟମୀ ପାଳନ କରାଯାଇଥିଲା। ଏହି ଅବସରରେ କୃଷ୍ଣ ଦାସଜୀ ମହାରାଜ, କାର୍ତ୍ତିକ ପଣ୍ଡା, ପଣ୍ଡିତ ବ୍ରିଜମୋହନ ଦାସ, ପଣ୍ଡିତ ସୌମ୍ୟରଞ୍ଜନ ଆଚାର୍ଯ୍ୟ, ମନୋଜ କୁମାର ପଣ୍ଡା, ପୁରୁଷୋତ୍ତମ ପଣ୍ଡା, ଘନେଶ୍ୱର ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ପୌରାଞ୍ଚଳର 27 ନମ୍ବର ୱାର୍ଡ ରାମ ମନ୍ଦିର ନିକଟସ୍ଥ ଜାଲିସାହିରେ ଏକ ନୂତନ କ୍ଲବ ଘର ଉଦ୍ଘାଟିତ ହୋଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି କ୍ଲବ ଘରକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ସୁଧାଂଶୁ ଶେଖର ମହାନ୍ତି, ବିନୋଦିନୀ ଦାସ, ପ୍ରଦୀପ ଜେନା, ଗଜେନ୍ଦ୍ର କୁମାର ସିଂ, ଗୋପାଳ ମେକାପ, ସରୋଜ ନାୟକ, ଗୋବିନ୍ଦ ପଟ୍ଟନାୟକ, ବଳରାମ ରେଡ୍ଡି ଓ ଜାଲିସାହିର ଯୁବଗୋଷ୍ଠୀ ତଥା ବାସିନ୍ଦାମାନେ ଯୋଗ ଦେଇଥିଲେ। ପୁରୀ ଫଟୋ ଆଣ୍ଡ ଭିଡିଓ ଟ୍ରେଡର୍ସ ଆସୋସିଏସନର ବାର୍ଷିକ ଉତ୍ସବ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଡକ୍ଟର ହରିବଲ୍ଲଭ ମହାପାତ୍ର। ଇଣ୍ଡିଗୋ କଲର ଲାବୋରେଟୋରୀର ସ୍ୱତ୍ୱାଧିକାରୀ ରଞ୍ଜିତ କୁମାର ସାହୁ ମୁଖ୍ୟ ବକ୍ତା ଓ ବରିଷ୍ଠ ଫଟୋଗ୍ରାଫର ଆଦିତ୍ୟ କୁମାର ବିଷୋୟୀ ଓ କାନାରା ବ୍ୟାଙ୍କର ସହଶାଖା ପରିଚାଳକ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସଂଘର ସଭାପତି ରବି ନାରାୟଣ ମହାନ୍ତି, ଉପସଭାପତି ପ୍ରକାଶ କୁମାର ଦଳାଇ, ସହ ସମ୍ପାଦକ ରଞ୍ଜନ କୁମାର ସାହୁ ଓ କୋଷାଧ୍ୟକ୍ଷ ସୁକାନ୍ତ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଘର ସମ୍ପାଦକ ରଞ୍ଜନ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ Nikon India, GCR lab, ATV technology, Satyanarayan Das, Bipin Mohanty, Pratap Nandi, Pupul Kumar, Birendra Kumar ଓ ରାଜ ଶର୍ମା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଫଟୋଗ୍ରାଫର ରୂପେ ସମ୍ମାନିତ ହୋଇଥିଲେ ରଞ୍ଜିତ କୁମାର ନାୟକ। ସଂଘର ଶୃଙ୍ଖଳିତ ସଦସ୍ୟ ରୂପେ ଶିବଚରଣ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସଭାପର୍ବ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବରିଷ୍ଠ ସଦସ୍ୟ ଶରତ କୁମାର ପାତ୍ର, ଦେବେନ୍ଦ୍ର କୁମାର ନନ୍ଦ, ମିଥୁନ କୁମାର ଜେନା, ବିଶ୍ୱରଞ୍ଜନ ମହାନ୍ତି, ଶିବଚରଣ ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସଂଘର ଆଇନ ପରାମର୍ଶଦାତା ଆତ୍ମାରଞ୍ଜନ ମହାନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ତେବେ ଗୁରୁବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା। ଦିନସାରା ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଅଧିକ ଘନୀଭୂତ ହେବାରେ ଲାଗିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ସହରର ଆକାଶ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 2.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।